ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଯାହାକୁ ଧରିଛି ସେ ହେଲା ମୋ ଝିଅ। ନାଇଁ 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 ନାଇଁ, ମୋ ଝିଅ ନୁହଁ, ମୋ ଭଉଣୀ ଝିଅ। ଆମ ଝିଅର ଦେହ କିଛି ଦିନ ହବ ତ ଜମା ବି ଭଲ ନାହିଁ। ଅବିକା ବି ସେ ହସ୍ପିଟାଲରେ ଆଡମିଟ୍ ଅଛି। ମୁଁ ତାକୁ ଯାଇଥିଲି କଟକ ଦେଖା କରିବା ପାଇଁ। ମୁଁ ଯାଇକି ସେଠି ପହଞ୍ଚିଗଲା ବେଳକୁ ମ୍ୟାଡ଼ାମ ତାଙ୍କର ଖାଲି କାନ୍ଦୁଛନ୍ତି, କାନ୍ଦୁଛି, ଖାଉନି, ଖେଳୁନି, କିଛି ବି କରୁନି। ତାକୁ ଏମିତି ଅବସ୍ଥାରେ ଦେଖିକି ମୋ ମନ ତ ବହୁତ ଦୁଃଖ ହେଇଗଲା। ତା ବାବା ମାମାଙ୍କ ମନ ବି ବହୁତ ଦୁଃଖ ଥିଲା। ମୁଁ ତାକୁ ଯେତେ ବି ମୋ ପାଖକୁ ଡାକିଲି, ଆସେ ଆସେ ଆସେ, ମୁଁ ତୋ ପାଇଁ ଖେଳନା ଆଣିଛି, ହେଲେ ସିଏ ଜମା ବି ଶୁଣୁନଥାଏ, ଖାଲି କାନ୍ଦୁଥାଏ। ଫାଇନାଲି ମୁଁ ମୋ ବ୍ୟାଗରୁ ତାକୁ ଏମିତି କିଛି ଜିନିଷ ବାହାର କରିକି ଦେଲି। ଏସବୁ ମେକଅପ୍ ପ୍ରଡକ୍ଟ ଦେଖିକି ସିଏ ତ ପୁରା ଏତେ ଖୁସି ହେଇଗଲା ଆଉ ଖୁସିରେ ଖେଳିବାକୁ ଲାଗିଲା। ମୁଁ ଯୁଆଡ଼େ ଯାଏ, ମୋ ସହିତ କିଛି ଯାଉ କି ନ ଯାଉ, ହେଲେ ମୋ ବାହାନା ନିଶ୍ଚୟ ଯିବ। ମୋ ବାହାନା ହେଲା ମୋ ମେକଅପ୍ ବକ୍ସ। ମୁଁ ତାକୁ ସବୁବେଳେ ମୋ ସାଥିରେ ନେଇକି ଯାଏ। ଆମ ଝିଅ ଏଇସବୁ ମେକଅପ୍ କିଟ୍ସ ଦେଖିକି ସିଏ ପୁରା ଖୁସିରେ ଖେଳିବାକୁ ଲାଗିଗଲା। ଦେଖନ୍ତୁ ତା ଖୁସି କେତେ, ସେ ଦେଖିକି ପୁରା ଖୁସି ହେଇଯାଉଛି। ସେ ଭାବୁଛି ଏସବୁ କ'ଣ, ଏତେ ଖୁସି ହେଇଯାଉଛି। ଏ ସାମାନ ସବୁ ଦେଖିକି ଖୁସିରେ ଖେଳିବାକୁ ଲାଗିଲା। ତାକୁ ଏମିତି ଖୁସିରେ ଖେଳିବାର ଦେଖିକି ଆମେ ବି ବହୁତ ଖୁସି ହେଇଗଲୁ, କାହିଁକି ନା ଏମିତି ହସ ତାର ଗୋଟେ ମାସ ହେଲା ଆମେ ଦେଖି ହିଁ ନଥିଲୁ।